ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କର ଲଗ୍ନର ଅଷ୍ଟମ ସ୍ଥାନ କେଉଁଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ? ଯଦି ରାଶିଠାରୁ ଅଷ୍ଟମରେ ଏସବୁ ଗ୍ରହ ବର୍ତ୍ତମାନ ଚଳନ କରୁଛନ୍ତି କିମ୍ବା ଆପଣଙ୍କର ଜାତକର ଲଗ୍ନଠାରୁ ଅଷ୍ଟମ ସ୍ଥାନରେ ଏସବୁ ଗ୍ରହମାନେ ଯଦି ଚଳନ କରୁଛନ୍ତି, ଆପଣ କି କି ସମସ୍ୟାରେ ପଡ଼ିପାରନ୍ତି, ଆସନ୍ତୁ ସେ ବିଷୟରେ ଜାଣିବା। ଜାତକର ଅଷ୍ଟମ ସ୍ଥାନ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ସେ ସ୍ଥାନରୁ ଆୟୁ ବିଚାର କରାଯାଏ। ଆପଣଙ୍କର ଦୀର୍ଘକାଳୀନ ରୋଗ, ମୃତ୍ୟୁ, ଆକସ୍ମିକ ଭାବରେ ଜୀବନରେ ଆସୁଥିବା ସମସ୍ୟା, ସଂଘର୍ଷ ବିଚାର କରାଯାଏ। ରିସର୍ଚ୍ଚ ବା ଗବେଷଣା, ଆଧ୍ୟାତ୍ମିକ କ୍ଷେତ୍ର ମଧ୍ୟ ବିଚାର କରାଯାଏ। ଗୁପ୍ତ ଜ୍ଞାନ ଗୁଡ଼ିକ ମଧ୍ୟ ସେଥିରୁ ବିଚାର କରାଯାଏ। କିଛି ପଜିଟିଭ୍ ରହିଛି ଆଉ କିଛି ନେଗେଟିଭ୍ ମଧ୍ୟ ରହିଛି। ଆପଣଙ୍କ ରାଶିର ଅଷ୍ଟମରେ ଯଦି ଏସବୁ ଗ୍ରହମାନେ ଏବେ ଚଳୁଛନ୍ତି, ତାହେଲେ ନିଶ୍ଚିତ ପ୍ରକାରେ ଆପଣ ସମସ୍ୟାରେ ରହିଛନ୍ତି। କିମ୍ବା ଜାତକର ଅଷ୍ଟମ ସ୍ଥାନରେ ଯଦି ଏସବୁ ଗ୍ରହ ରହିଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କ ଜୀବନରେ ଏସବୁ ସମସ୍ୟା ଆସିବାର ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ଗ୍ରହଟି ଯଦି ସ୍ୱସ୍ଥାନରେ ରହିଥାଏ ତାହେଲେ ଶୁଭ ଫଳ ପ୍ରଦାନ କରିବ। ଗ୍ରହଟି ଯଦି ଅସ୍ତ ହୋଇଯାଇଥାଏ, ବକ୍ରି ହୋଇଯାଇଥାଏ କିମ୍ବା ଶତ୍ରୁ ସ୍ଥାନରେ ରହିଥାଏ, ନୀଚ ସ୍ଥାନରେ ରହିଥାଏ, ସେ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଲଗ୍ନର ଅଷ୍ଟମ ସ୍ଥାନରେ ଶନି ଯଦି ଆପଣଙ୍କର ଜନ୍ମଜାତକରେ ରହିଛନ୍ତି, ଆୟୁଷ ଭଲ ପ୍ରାପ୍ତି ହୋଇଥାଏ। କିନ୍ତୁ ନୀଚ ରାଶିରେ ରହିଲେ ସେତେ ଭଲ ଆୟୁ ଶନି ଦେଇ ନଥାନ୍ତି। କିନ୍ତୁ ଅଷ୍ଟମ ସ୍ଥାନରେ ଶନି ଯଦି ସ୍ୱକ୍ଷେତ୍ରୀ, ଉଚ୍ଚକ୍ଷେତ୍ରୀ, ମିତ୍ରକ୍ଷେତ୍ରୀ ହୋଇ ରହିଥାନ୍ତି, ଜୀବନରେ ପୂର୍ଣ୍ଣ ଆୟୁ ଗୋଟେ ବ୍ୟକ୍ତିକୁ ପ୍ରାପ୍ତି ହେବାର ଯୋଗ ରହିଥାଏ। ଅନ୍ୟାନ୍ୟ କିଛି ଶୁଭ ଯୋଗ ଯଦି ରହିଥାଏ, ସେ ବ୍ୟକ୍ତି ଜୀବନରେ ଭଲ ସଫଳତା ମଧ୍ୟ ପ୍ରାପ୍ତି କରିଥାଏ। କିନ୍ତୁ ଅଷ୍ଟମ ସ୍ଥାନରେ ଯଦି ଶନି ରହି ଅସ୍ତ, ବକ୍ରି, ଶତ୍ରୁଗୃହସ୍ଥ, ନୀଚ ରାଶିରେ ଅବସ୍ଥାନ କରିଥାନ୍ତି, ତାହେଲେ ସେ ବ୍ୟକ୍ତିର ଧନ ସବୁବେଳେ ବ୍ୟୟ ହୋଇଥାଏ ବା ନଷ୍ଟଭ୍ରଷ୍ଟ ହେବାର ସମ୍ଭାବନା ରହିଥାଏ। କର୍ମକ୍ଷେତ୍ରରେ ସମସ୍ୟା, ଆଖିରେ ସମସ୍ୟା ବଢ଼ିଥାଏ, ନୀଚ ବୃତ୍ତି ସେ କରିଥାଏ। ଶାରୀରିକ ସମସ୍ୟା ବା ଶାରୀରିକ ଅସୁସ୍ଥତା ଅନେକ ସମୟରେ ଲାଗି ରହିଥାଏ। ଥଣ୍ଡା, ସର୍ଦ୍ଦି, ଗୋଡ଼ ହାତରେ ପୀଡ଼ା ହେବା, ଏମିତି ସବୁ ପ୍ରାୟତଃ ସମସ୍ୟା ତା'ର ଅନେକ ସମୟରେ ଲାଗି ରହେ। ଦୁର୍ବଳ ମଧ୍ୟ ରହିଥାଏ, ଭୟାଳୁ ମଧ୍ୟ ଅନେକ ସମୟରେ ରହିବାର ସମ୍ଭାବନା ରହିଥାଏ। ଯଦି ଶନିଙ୍କ ସହିତ ମଙ୍ଗଳଙ୍କର ଯୋଗ ଅଷ୍ଟମରେ ଆପଣଙ୍କର ରହିଛି, ଏହା ଆପଣଙ୍କର ଦାମ୍ପତ୍ୟ ଜୀବନକୁ ବହୁ ପରିମାଣରେ ପ୍ରଭାବିତ କରିଥାଏ। ଦାମ୍ପତ୍ୟ ଜୀବନରେ ସୁଖ ପ୍ରାୟତଃ ଅନେକ କ୍ଷେତ୍ରରେ ହାନି ହୋଇଥାଏ। ଯାନବାହନକୁ ନେଇ ବିପଦ ମଧ୍ୟ ବା ଭୟ ଆସିବାର ସମ୍ଭାବନା ବଢ଼ିଥାଏ। ଅସ୍ତ୍ର ଆଘାତ, ଅଗ୍ନି ଭୟ ଆସିବାର ସମ୍ଭାବନା ମଧ୍ୟ ଏହା ଆଣିଥାଏ। ତେଣୁ ଅଷ୍ଟମରେ ଯଦି ଶନି ମଙ୍ଗଳଙ୍କର ଯୋଗ ରହିଛି, ଆପଣ ସତର୍କ ରହିବେ। ଏହା ସହିତ ଅମ୍ଳ ପିତ୍ତଜନିତ ସମସ୍ୟା, ରକ୍ତଜନିତ ସମସ୍ୟା ଶରୀରରେ ବୃଦ୍ଧି ପାଇଥାଏ। ଜାତକ ଗୁପ୍ତ ରୋଗରେ ମଧ୍ୟ ପୀଡ଼ିତ ହେବାର ସମ୍ଭାବନା ଅନେକ କ୍ଷେତ୍ରରେ ରହିଥାଏ। ଯଦି ଅଷ୍ଟମ ସ୍ଥାନରେ ଶନିଙ୍କ ସହିତ ରାହୁଙ୍କର ଯୋଗ ରହିଥାଏ, ବିଷ ଭୟ, ଅଗ୍ନି ଭୟ, ଶସ୍ତ୍ର ଆଘାତ ଶରୀରରେ ଲାଗିବାର ସମ୍ଭାବନା ରହିଥାଏ ଏବଂ ପଥର ଇତ୍ୟାଦିରେ ମାଡ଼ ହେବାର ସମ୍ଭାବନା ମଧ୍ୟ ଅନେକ କ୍ଷେତ୍ରରେ ରହିଥାଏ ଏବଂ ବ୍ୟକ୍ତି ମଧ୍ୟ ବ୍ୟଭିଚାରୀ ହେବାର ସମ୍ଭାବନା ରହିଥାଏ ଏବଂ ଗୁପ୍ତରେ ବେଳେବେଳେ ରିଲେସନସିପ୍ ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ଏହା ଆଣିଥାଏ। ତେଣୁ ଶନିଙ୍କ ସହିତ ମଙ୍ଗଳ, ରାହୁଙ୍କର ଯୋଗ ଅନେକ ସମୟରେ ସମସ୍ୟା ଗୁଡ଼ିକ ବୃଦ୍ଧି କରିଥାଏ ଏବଂ ଦାମ୍ପତ୍ୟ ଜୀବନରେ ମଧ୍ୟ ଏହା ସମସ୍ୟା ଅନେକ କ୍ଷେତ୍ରରେ ଆଣିଥାଏ। ଶନି ଶୁଭରେ ରହିଲେ ବ୍ୟକ୍ତି ଅନେକ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରିଥାଏ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ସହିତ ଉଚ୍ଚ ପଦପଦବୀ ମଧ୍ୟ ପ୍ରାପ୍ତି କରିବାର ସମ୍ଭାବନା ରହିଥାଏ। ଯେଉଁ ବ୍ୟକ୍ତିମାନଙ୍କର ଅଷ୍ଟମରେ ଶନି, ମଙ୍ଗଳ, ରାହୁ ଇତ୍ୟାଦି ରହିଛନ୍ତି, ସେମାନେ ସର୍ବଦା ଶ୍ରୀ ହନୁମାନଙ୍କର ଉପାସନା କରନ୍ତୁ, ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଯଦି ଶନି ରାହୁଙ୍କର ଯୋଗ ଆପଣଙ୍କର ଅଷ୍ଟମ ସ୍ଥାନରେ ରହି ବିଭିନ୍ନ କ୍ଷେତ୍ରରେ ଆପଣ ସମସ୍ୟା ଭୋଗ କରୁଛନ୍ତି ଏବଂ ଶନି ରାହୁ ଯଦି ଅଷ୍ଟମରେ ରହିଥାନ୍ତି, ଦୀର୍ଘକାଳୀନ ରୋଗ ଗୁଡ଼ିକ ମଧ୍ୟ ବଢ଼ାଇଥାନ୍ତି। ଶରୀରରେ ଅନେକ ସମୟରେ ଇନଫେକ୍ସନ୍ ଇତ୍ୟାଦି ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହିଥାଏ। ସେଥିପାଇଁ ଆପଣ ରୁଦ୍ରାଭିଷେକ ଇତ୍ୟାଦି ପ୍ରତିବର୍ଷ ଟିକେ କରନ୍ତୁ, ଶିବଙ୍କର ଉପାସନା କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ପାପ ଗ୍ରହମାନେ ଯଦି ଅଷ୍ଟମ ସ୍ଥାନରେ ସ୍ୱସ୍ଥାନରେ ରୁହନ୍ତି, ଶୁଭ ଫଳ। ଧରନ୍ତୁ ମଙ୍ଗଳ ଅଷ୍ଟମରେ ନିଜ ସ୍ଥାନରେ ରହିଛି, ଆପଣଙ୍କୁ ମଧ୍ୟ ଦୀର୍ଘଜୀବୀ ବିଭିନ୍ନ କ୍ଷେତ୍ରରେ କରାଇପାରେ।
ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।